ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଜେ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ, ଏଥର ଝୁମିବ ଓଡ଼ିଶା। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଏହି ଅବସରରେ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଫେବୃଆରୀ 13ରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରିବାକୁ ବିଶ୍ୱ ଏକତ୍ରିତ ହୁଏ, ଯେଉଁଦିନ ଯୋଗାଯୋଗର ମାଧ୍ୟମ ଭାବରେ ରେଡ଼ିଓର ଚିରସ୍ଥାୟୀ ମହତ୍ତ୍ୱକୁ ପ୍ରାଧାନ୍ୟ ଦିଆଯାଏ। 2024ରେ ଏହି ଉତ୍ସବ ବିଶେଷ ଭାବରେ ଉଲ୍ଲେଖନୀୟ, କାରଣ ଏହା ଏକ ଶତାବ୍ଦୀରୁ ଅଧିକ ରେଡ଼ିଓର ଉଲ୍ଲେଖନୀୟ ଯାତ୍ରାକୁ ସ୍ମରଣ କରିଥାଏ। ରେଡ଼ିଓ ଡିଜିଟାଲ ବିପ୍ଳବ ଏବଂ ନୂତନ ମିଡ଼ିଆ ପ୍ଲାଟଫର୍ମର ଆଗମନ ସତ୍ତ୍ୱେ ସୁଦୂର ସମ୍ପ୍ରଦାୟରେ ପହଞ୍ଚିବା ଏବଂ ଦୁର୍ବଳ ଲୋକଙ୍କୁ ଏକ ସ୍ୱର ପ୍ରଦାନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବରେ ଚାଲିଛି। ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ରେଡ଼ିଓର ବିସ୍ତୃତ ଗୁଣ ଏବଂ ଆଜିର ଡିଜିଟାଲ ବିଭାଜିତ ଦୁନିଆରେ ଏହାର ପ୍ରାସଙ୍ଗିକତା ଉପରେ ପ୍ରତିଫଳିତ କରିବାକୁ ଏହି ଦିନକୁ ସମ୍ମାନିତ କରାଯାଇଅଛି। ରେଡ଼ିଓର ଆରମ୍ଭ 1895 ମସିହାରେ ଗୁଗ୍ଲିଏଲମୋ ମାର୍କୋନିଙ୍କ ଅଗ୍ରଗାମୀ ପରୀକ୍ଷଣରୁ ଆରମ୍ଭ ହୋଇ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସଙ୍ଗୀତ ଏବଂ କଥାବାର୍ତ୍ତା ସହିତ ବ୍ୟାପକ ଦର୍ଶକଙ୍କୁ ଟାର୍ଗେଟ କରି ରେଡ଼ିଓ ପ୍ରସାରଣ ଆରମ୍ଭ ହେବାକୁ ଲାଗିଲା। 1920 ଦଶକରେ ରେଡ଼ିଓର ବ୍ୟବସାୟିକ ସଫଳତା ଏକ ନୂତନ ଯୁଗର ଆରମ୍ଭକୁ ଚିହ୍ନିତ କଲା। 2000 ସୁଦ୍ଧା ରେଡ଼ିଓ ପ୍ରସାରଣ ଏକ ସାଧାରଣ ଘରୋଇ ଦ୍ରବ୍ୟ ଭାବରେ ସର୍ବଭାରତୀୟ ସ୍ତରରେ ଏହାର ସ୍ଥାନକୁ ମଜବୁତ କରିଥିଲା। 2011 ମସିହାରେ ୟୁନେସ୍କୋ ସଦସ୍ୟ ରାଷ୍ଟ୍ରମାନେ ଫେବୃଆରୀ 13କୁ ବିଶ୍ୱ ରେଡ଼ିଓ ଦିବସ ଭାବରେ ଘୋଷଣା କରିଥିଲେ ଏବଂ ମିଳିତ ଜାତିସଂଘର ସାଧାରଣ ସଭା ଆନୁଷ୍ଠାନିକ ଭାବରେ ଏହି ଘୋଷଣାକୁ 2013ରେ ଗ୍ରହଣ କରିଥିଲେ। ବିବିଧତାର ସାମାଜିକ ଅନୁଭୂତି ଗଠନ ଏବଂ ବିଭିନ୍ନ ସମ୍ପ୍ରଦାୟରେ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବାରେ ରେଡ଼ିଓ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ବିନା ଦୁନିଆର ଦୂର କୋଣରେ ପହଞ୍ଚିବା ଏହାର କ୍ଷମତାକୁ ଏହାକୁ ଜରୁରୀକାଳୀନ ଯୋଗାଯୋଗ ଏବଂ ବିପର୍ଯ୍ୟୟ ପ୍ରଶମନ ପ୍ରୟାସରେ ଏକ ଅଦ୍ୱିତୀୟ ସାଧନ କରିଥାଏ। ମିଳିତ ଜାତିସଂଘ ରେଡ଼ିଓର ଗୁରୁତ୍ୱ ବିଷୟରେ ଜନସାଧାରଣ ତଥା ଗଣମାଧ୍ୟମ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବାର ମାଧ୍ୟମ ଭାବରେ ବିଶ୍ୱ ରେଡ଼ିଓ ଦିବସର ଉଦ୍ଦେଶ୍ୟକୁ ସୂଚିତ କରେ। ଏହା ମଧ୍ୟ ଲକ୍ଷ୍ୟ ରଖିଛି ଯେ ସମଗ୍ର ବିଶ୍ୱରେ ରେଡ଼ିଓ ଷ୍ଟେସନକୁ ଉପଲବ୍ଧ ସୂଚନା ପ୍ରଦାନ ଜାରି ରଖିବା ଏବଂ ପ୍ରସାରଣକାରୀଙ୍କ ମଧ୍ୟରେ ଆନ୍ତର୍ଜାତୀୟ ସହଯୋଗ ବୃଦ୍ଧି କରିବାରେ। ବିଶ୍ୱ ରେଡ଼ିଓ ଦିବସ 2024ର ବିଷୟବସ୍ତୁ ରେଡ଼ିଓ, ଏକ ଶତାବ୍ଦୀର ସୂଚନା, ମନୋରଞ୍ଜନ ଏବଂ ଶିକ୍ଷା, ରେଡ଼ିଓର ଐତିହାସିକ ବିବର୍ତ୍ତନ ଏବଂ ସମାଜ ଉପରେ ଏହାର ଗଭୀର ପ୍ରଭାବକୁ ପାଳନ କରିଥାଏ। ଏହି ବର୍ଷର ଥିମ୍ ସମ୍ବାଦ, ନାଟକ, ସଙ୍ଗୀତ ଏବଂ କ୍ରୀଡ଼ା ବିତରଣରେ ରେଡ଼ିଓର ଭୂମିକାକୁ ସ୍ୱୀକାର କରେ। ଏହା ଜରୁରୀକାଳୀନ ସମୟରେ ପୋର୍ଟେବଲ୍ ସୁରକ୍ଷା ଜାଲ ଭାବରେ ରେଡ଼ିଓର ଅପରିହାର୍ଯ୍ୟ ମୂଲ୍ୟକୁ ମଧ୍ୟ ଆଲୋକିତ କରେ, ଯେପରିକି ପ୍ରାକୃତିକ ବିପର୍ଯ୍ୟୟ, ବିଦ୍ୟୁତ ସରବରାହ ଏବଂ ଅଣସଂରକ୍ଷିତ ଗୋଷ୍ଠୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ଏହାର ଗଣତାନ୍ତ୍ରିକ ମହତ୍ତ୍ୱ ପ୍ରଦାନ କରେ। ଡିଜିଟାଲ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ଏବଂ ଅର୍ଥନୈତିକ ଅସୁବିଧାରୁ ରେଡ଼ିଓ ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ଏହାର ଅନୁକୂଳତା ଏବଂ ସ୍ଥିରତା ଏହାର ପ୍ରାସଙ୍ଗିକତାକୁ ସୁନିଶ୍ଚିତ କରିଛି। ରେଡ଼ିଓର ବୈଷୟିକ ପ୍ରଗତି ସହିତ ବିକଶିତ ହେବାର କ୍ଷମତା ଯେତେବେଳେ ଏହାର ସୁଗମତା ଏବଂ ଅନ୍ତର୍ଭୁକ୍ତିର ମୂଳ ମୂଲ୍ୟଗୁଡ଼ିକ ବଜାୟ ରଖେ, ଏହାର ଅବିସ୍ମରଣୀୟ ସମ୍ଭାବନାକୁ କହିଥାଏ। ଯେହେତୁ ଆମେ ବିଶ୍ୱ ରେଡ଼ିଓ ଦିବସ ପାଳନ କରୁଛୁ, ଆମକୁ ସୂଚନା, ମନୋରଞ୍ଜନ, ଶିକ୍ଷିତ, ବିଭାଜନକୁ ଦୂର କରିବା ଏବଂ ସମଗ୍ର ବିଶ୍ୱର ସମ୍ପ୍ରଦାୟକୁ ସଂଯୋଗ କରିବା ପାଇଁ ମାଧ୍ୟମର ଅନନ୍ୟ କ୍ଷମତାକୁ ମନେ ପକାଉଛି। ଆଜି ତ ସମୟ ହୋଇଗଲାଣି, ପୁଣି ଆସିବି ଆଉ ଏକ ନୂଆ ବିଷୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ମୁଁ ଆର୍ଜେ ହରପ୍ରିୟା ରହୁଛି, ନମସ୍କାର। Stay tune with Radio Surabhi 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା।